ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଏକ ବଡ଼ ଦୁଃଖ ଖବର। ଏସିଆ କପ ଖେଳିବେନି ବିରାଟ୍ କୋହଲି। ଘର ଭିତରେ ଘଟିଲା ବଡ ଅଘଟଣ। ବିରାଟଙ୍କ ଜାଗାରେ ଏସିଆ କପରେ କେଉଁ ପ୍ଲେୟାରଙ୍କୁ ସୁଯୋଗ ମିଳିବ, ପୂରା ଖବର ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଇଣ୍ଡିଆ ଆୟାରଲାଣ୍ଡ ମଧ୍ୟରେ ଟି-20 ମ୍ୟାଚ ଖେଳା ସରିଛି। ବିସିସିଆଇ ସିନିୟର ପ୍ଲେୟାରଙ୍କୁ ରେଷ୍ଟ ଦେଇ ନୂଆ ପ୍ଲେୟାରଙ୍କୁ ଆୟାରଲାଣ୍ଡ ପଠାଇଥିଲା। ବିରାଟ ମଧ୍ୟ ନିଜ ପରିବାର ସହିତ ଛୁଟି ମନାଉଥିଲେ। କିନ୍ତୁ ଆଜି ସକାଳେ ଏକ ବଡ଼ ଅଘଟଣ ଘଟିଥିଲା। ଝିଅ ଭାମିକା ସହିତ ଖେଳୁଥିବା ସମୟରେ ସିଡ଼ିରୁ ଖସି ପଡ଼ି ଗୋଡ଼ ହାତରେ ଗଭୀର ଆଘାତ ଲାଗିଥିଲା। ପରିବାର ଲୋକ ସଙ୍ଗେ ସଙ୍ଗେ ମେଡିକାଲକୁ ନେଇଯାଇଥିଲେ। ଡାକ୍ତରଙ୍କ କହିବା ଅନୁଯାୟୀ ଗୋଡ଼ରେ ଗୋଟେ ଜାଗାରେ ଫ୍ରାକ୍ଚର ହୋଇଛି। ସେଥିପାଇଁ ତାଙ୍କୁ 2 ମାସ ରେଷ୍ଟ ଦରକାର। ଚଳିତ ବର୍ଷ ଏସିଆ କପ ରହିଥିବାରୁ ବିରାଟ ସିଲେକ୍ସନ ରହିଥିଲେ ଏବଂ ବଡ଼ ଚିନ୍ତାର ବିଷୟ ପାଲଟିଛି ବ୍ୟାଟିଂ ଲାଇନରେ। କାହାକୁ ବିରାଟଙ୍କ ସ୍ଥାନରେ ଖେଳାଯିବ ସେଥିପାଇଁ ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ। ଅଜିତ ଅଗରକର କହିଛନ୍ତି, ବିରାଟଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ଖେଳାଯିବ। ସାମସନ ୱାନଡେରେ ଭଲ ଫର୍ମରେ ରହିଥିବାରୁ ତାଙ୍କୁ ସୁଯୋଗ ଦିଆଯିବ। 3 ନମ୍ବରରେ ସାମସନ ଖେଳିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ବିରାଟଙ୍କ ବିନା ଇଣ୍ଡିଆ ଏସିଆ କପ ଜିତିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ସେୟାର କରିଦିଅନ୍ତୁ।